ମୋ ଝିଅ ପଟ ଦେଲି, ଝିଅ ପଟ ନେଇଥିଲି କାମଟା। ଏବେ ପୁଅ ପଟ କାମଟା ମିଳିଲା।
ଗୋଟା କେମିତି ଆଣିଲା?
ହେଲା କଣ, ସେ ତାଙ୍କ ପଟ ଯୋଉ କ୍ୟାମେରା ବାଲା ଯିଏ ଯାଇଥିଲା, ସେ ଆଉ ଫୋନ ଉଠଉନି।
ଆଡଭାନ୍ସ ନେଇଯାଇଛି?
ହଁ, ଆଡଭାନ୍ସ ନେଇଯାଇଛି। ଆଉ ଫୋନ ଉଠୁ
ତମକୁ ଧର ସୁବିଧା ହେଲା, ତମର କାମ ପାଇଗଲ, ସରିଯାଇଛି ବା ଆଡଭାନ୍ସ ବି ସେ ନେଇଯାଇଛି।
ନେଇଯାଇଛି, କିନ୍ତୁ ଏବେ ଦେଖିଲା ବେଳକୁ ସେ ଫୋନ ଟା ଉଠଉନି।
ଏଠି କଷ୍ଟମର ହଇରାଣ ହେଲା ଆଉ।
ମୁଁ ତାଙ୍କ ପାଇଁ ଗୋଟେ କଣଟା ସେମିତି ଗୋଟେ କିଛି ଥାନ୍ତା କି?
କିଛି ନାହିଁ, ଏଠି ଆମର କଷ୍ଟମର ହାତରେ ସବୁ କିଛି ଅଛି। ହଁ, ଆଗରୁ ଥିଲା କି ଆମେ ଗୋଟେ ଷ୍ଟୁଡିଓ ଯାଉ ଯିବା, ଗୋଟେ ବୁକିଂ କରିବା ବାହାଘର ଡେଟ୍, ଷ୍ଟୁଡିଓ ଯାଉଥିଲେ। କିନ୍ତୁ ଏବେ ସବୁ ମୋବାଇଲରେ। ତ ଘରେ ବସିକି ଆପଣ ଇନଷ୍ଟାଗ୍ରାମରେ ଭଲ ଫଟୋଗ୍ରାଫର ଦେଖି, ଯାହାର ଭଲ ଫଲୋଅର୍ସ ଥିବ, ଇଏ ଥିବ, ଦେଖି ଆପଣ ତାକୁ ବୁକିଂ କରିପାରିବେ। ଭଲ କାମ ଯିଏ କରିପାରୁଥିବ, ସେ ଭଲ କାମ କରିବ। କିଛି ନଥିବ ଦେଖି ତାକୁ ଯଦି ବୁକିଂ କରିଦେଲେ ଚିହ୍ନା ପରିଚୟରେ, ଏମିତି ହଇରାଣ ହେବେ ଆଉ କଣ ଅଛି।
ଏନଗେଜମେଣ୍ଟ ଡାଟାଟା ବି ପଡିଲା ତାର, ସେ ଫୋନ ରିସିଭ କରୁନି।
କଷ୍ଟମର ହଇରାଣ ନା ଆଉ। କଷ୍ଟମର ଯଦି ଭଲ କି ଦେଖିକି ଜିନିଷଟା ବୁକିଂ କରିଥାନ୍ତେ, ଆଜି ଏସବୁ ଅସୁବିଧା ହେଇନଥାନ୍ତା। ପଇସା ନେଇ ପଳେଇଛ, କିଛି ବି କରିହବନି। ତ ଏଇ ଗୋଟାଏ କଥା, ଆପଣ ଯାହା ବି ବୁକିଂ ଦଉଛନ୍ତି ଯାହାକୁ, ତ ତା ବିଷୟରେ କିଛି ଜାଣି ତାକୁ ବୁକିଂ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।